ତମେ ମାନେ ଏତେ ଭଦ୍ର, ଭଦ୍ର ସମାଜର ଭଦ୍ର ମଣିଷ, ରାଣୀ ପଣ୍ଡା ଭାଷା କହିଲେ ତମ ଦେହରେ ଲାଗି ଯାଉଛି। ଆଁ, ତମେ ମାନେ ଭାଷା କହୁନ। ସୋସିଆଲ ମିଡିଆରେ ଏତେ ପ୍ରକାରର ଘଟଣା ଘଟୁଛି, ସେଥିରେ ତମ ଛୁଆ ପିଲା ଖରାପ ହେଇଯାଉନାହାନ୍ତି? ସନି ଲିଓନି ଭଳିଆ ଶସ୍ତା ରାଣ୍ଡିକୁ ତମେ ଲୁଚି ଲୁଚିକି ଦେଖୁଛ, ତାକୁ କିଛି କହୁନ, ରାଣୀ ପଣ୍ଡାକୁ କହିବ। ଦୀପିକା ପାଦୁକୋନ ଚଡ଼ି ବ୍ରା ପିନ୍ଧିକି ନାଚୁଛି, ତମେ ତାକୁ ଦେଖିକିରି ଖୁସି ହଉଛ। ପେପରରେ କଣ୍ଡମର ଆଡ ଦେଲେ ତମେ ତାକୁ ଦେଖୁଛ, ସେଥିରେ ତମ ସମାଜ ଖରାପ ହଉନି? ରାଣୀ ପଣ୍ଡା କହିଥିଲେ ତମର ଦେହରେ ବସି ଯାଉଛି। ରାଣୀ ପଣ୍ଡା ସତ କହୁଛି ବୋଲି ତମକୁ ଜଳାପଡା ହଉଛି। ମୁଁ ଓଡ଼ିଶାବାସୀଙ୍କୁ କହି ରଖୁଛି, ଯଦି ମୋର କିଛି କେବେ କିଛି ପ୍ରୋବ୍ଲେମ ହୁଏ, ମୋ ମରିବା ପାଇଁ ଦାୟୀ ରହିବେ ଏଇ ଯାତ୍ରାର କିଛି ମୁଣ୍ଡି କଳାକାର ଏବଂ ଯୋଉମାନେ ମୋତେ ସୋସିଆଲ ମିଡିଆରେ ଶୋଧାଶୋଧି କରିଛନ୍ତି। ମୁଁ ଆଜ୍ଞା ପ୍ରଥମେ କାହାକୁ ଶୋଧିନି, ପ୍ରଥମେ ମତେ ଶୋଧା ଯାଇଥିଲା। ମୁଁ କାହା ପଛରେ ହାତ ମାରିନି, ମତେ ଆଗେ ହାତ ମାରିଥିଲେ ମୋ ପଛରେ। ସେଥିପାଇଁ ମୁଁ କହିଲି, ମୁଁ ଗୋଟେ ମଣିଷ, ମୋର ସହିବାର ସୀମା ଅତିକ୍ରମ କରି ଯାଉଛି ଆଜ୍ଞା। ମୋର ବି ପରିବାର ଅଛି, ମୋର ବି ନିଜସ୍ୱ କିଛି ଅଛି। ଆପଣମାନେ ଯେମିତି କହୁଛନ୍ତି ଏ ସମାଜ ଭିତରେ ଆପଣମାନେ ବଞ୍ଚୁଛନ୍ତି, ଆଜ୍ଞା ସମାଜ ଭିତରେ ମୁଁ ବି ବଞ୍ଚୁଛି। ବିନା କାରଣରେ କାହାକୁ ଇଚ୍ଛା ନାହିଁ ଗାଳି ଗୁଲଜ କରିବା ପାଇଁ। ସହିବାର ସବୁ ସୀମା ଅତିକ୍ରମ କରିଗଲେ ଜଣେ କୁହେ, ଜଣେ ଜଣଙ୍କ ଜୀବନ ବଞ୍ଚେଇବା ପାଇଁ କିଛି ବି କରିପାରିବ, କିଛି ବି କହିପାରିବ। ମୋର ସେ ରାଇଟ୍ସ ଅଛି, ମୁଁ କହିପାରିବି ମୋ ବ୍ୟକ୍ତିଗତ ମତ। ତାହେଲେ ଗଭର୍ଣ୍ଣମେଣ୍ଟକୁ କହି ବ୍ୟାନ୍ କରେଇ ଦିଅନ୍ତୁ, କେହି ବି ସୋସିଆଲ ମିଡିଆରେ ଗାଳି କରିବେନି। ଯୋଉମାନେ ଗାଳି କରୁଛନ୍ତି, ତମେ ତ ତାଙ୍କର କିଛି କରିପାରୁନ। ରାଣୀ ପଣ୍ଡା ଶୋଧୁଛି ବୋଲି ତମ ଦେହ କାହିଁ ନେଉନି? ରାଣୀ ପଣ୍ଡା ଯୋଉ ଚିତା କଟୁଛି, ତମେ ଆସି ତା ପିଠିରେ ପଡୁଛ, ପଡ ପିଠିରେ। ଶଳା ମନେ ରଖିଥା, ମୋର କିଛି କୋଉଠି ଅସୁବିଧା ହବ, ସମସ୍ତେ ତମେ ଦାୟୀ ରହିବ। ଓଡ଼ିଶାବାସୀଙ୍କୁ ମୁଁ ଆଜି କହି ରଖିଲି। ଏଥିରେ କିଛି ଜଣ ମୋର ବ୍ୟକ୍ତିଗତ ଶତ୍ରୁ ବି ସାମିଲ ଅଛନ୍ତି, ମୋର ଡାଉଟ ଅଛି। ଆଉ ଥରେ ଯଦି ମତେ କିଛି ଥ୍ରେଟିଂ ଆସେ, ମୁଁ ସିଧା ଥାନାର ଦ୍ୱାରସ୍ଥ ହେବି, କୋର୍ଟରେ ଆଶ୍ରୟ ନେବି। ରାଣୀପଣ୍ଡାର ଚରିତ୍ର ଉପରକୁ ଯୋଉମାନେ ଆକ୍ଷେପ କରୁଛନ୍ତି, ସେମାନେ କହିପାରିବେ ରାଣୀପଣ୍ଡା କୋଉଠି ଧନ୍ଦା କରି ଚଳୁଛି? ରାଣୀପଣ୍ଡା ତ ସେମିତି କାମ କରୁନି, ରାଣୀପଣ୍ଡା ଇମାନଦାରୀ କାମ କରି ବଞ୍ଚୁଛି। ସବୁବେଳେ କଣ ପାଇଁ ରାଣୀପଣ୍ଡାକୁ ଏତେ ଅପମାନ ଦିଆଯିବ? କଣ ଦେଇପାରିବ କିଏ? ଆଉ ଓଡ଼ିଶାବାସୀ ଯୋଉ ସମସ୍ତେ ଅଧା କହୁଛ ରାଣୀପଣ୍ଡା ଭାଷା କହୁଛି, ଭାଷା କହୁଛି, ରାଣୀପଣ୍ଡା ପାଇଁ ସମାଜ ଖରାପ ହେଇଯାଉଛି। ଯଦି ରାଣୀପଣ୍ଡା ପାଇଁ ସମାଜ ଖରାପ ହେଇଯାଉଛି, ରାଣୀପଣ୍ଡା ଯଦି ଭାଷା କହୁଛି ବୋଲି ତମ ଦେହରେ ଯାଉନି, ରାଣୀପଣ୍ଡା ଘରେ ପଇସା ପକାଅ, ରାଣୀପଣ୍ଡା ଘରେ ବସିବ, କାମ କରିବନି। ରାଣୀପଣ୍ଡା ରୋଜଗାର କରିବନି, ଘରେ ଖାଇ ପିଇକି ବସିବ, ଆଉ ତମ ମୁହଁରେ କେହି ମୁତିବେନି। ତମେ ଯୋଉ ହଇରାଣରେ ପଡିଲେ ତମ ମୁହଁରେ କେହି ମୁତିବେନି। ଆଜି ରାଣୀପଣ୍ଡା ଲଢୁଛି, ବଞ୍ଚୁଛି, ଇମାନଦାରରେ ବଞ୍ଚୁଛି, ସମସ୍ତଙ୍କ ଦୁଃଖରେ ଠିଆ ହଉଛି। ରାଣୀପଣ୍ଡା ରୋଜଗାର କରି ଘରେ ପୁରେଇ ଦଉନି। ଟିକେ ଭଲ ଭାବରେ ଭାବ, ଭାବ ଟିକେ ଭଲ ଭାବରେ। ତମେ କହିବ ଆମ ଛୁଆ ଖରାପ ହେଇଯାଉଛନ୍ତି ରାଣୀପଣ୍ଡା ପାଇଁ, ଅନ୍ୟମାନଙ୍କ ପାଇଁ ରାଣୀପଣ୍ଡା ଖରାପ। ଅନ୍ୟମାନେ ଯେମିତି ଭାଷା ଭାଷା କହୁଛନ୍ତି, ତାଙ୍କ ପାଇଁ ତମ ଛୁଆ ଖରାପ ହେଇଯାଉନାହାନ୍ତି? ରାଣୀପଣ୍ଡା ପାଇଁ ଖରାପ ହେଇଯାଉଛନ୍ତି। ଲଜିକ କଥା ଚିନ୍ତା କର, ବିବେକ ଲଢାଅ। ଯୋଉମାନେ ମତେ ଭଲ ଭାବୁଛ ଭାବ, ଯୋଉମାନେ ଖରାପ ଭାବୁଛ ଭାବ। ଯୋଉମାନେ ଖରାପ ଭାବୁଛ ମୋର ଢ, ଯୋଉମାନେ ଭଲ ଭାବୁଛ ମୋର ହୃଦୟରୁ ଭଲ ପାଇବା। ଆଉ ଯୋଉମାନେ ଚିହ୍ନିଆ ଲୋକ ଠିକ ଚିହ୍ନିଛନ୍ତି, ଯୋଉମାନେ ନ ଚିହ୍ନିଆ ଲୋକ, ଯୋଉମାନେ ଚିହ୍ନିନାହାନ୍ତି, ବାଳ ଚିହ୍ନିଆ ବି ତମର ଦରକାର ନାହିଁ। ଯଦି ତମକୁ ଭଲ ଲାଗୁନି ରାଣୀପଣ୍ଡାର ଭାଷା, କାନରେ ତୁଳା ମାରି ଘରେ ଖାଇ ପିଇକି ଶୁଅ। ନାଇଁ ଯଦି ତମକୁ ଏତେ ତମର ଦରଦ ତମର ଉଛୁଳି ପଡୁଛି, ରାଣୀପଣ୍ଡା ଘରେ ଚାଉଳ ପକାଅ ଆସିକି, ରାଣୀପଣ୍ଡା ଚଳିବ।